ଚାଷୀମାନଙ୍କର ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ଏଣିକି ଚାଷୀ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ପିଏମ୍ କିଷାନ ମାନଧନ ଯୋଜନା ମାଧ୍ୟମରେ 3000 ଟଙ୍କା ପ୍ରତି ମାସରେ ଚାଷୀ ପାଇବେ। ତେବେ କ'ଣ ରହିଛି ଏହାର ନିୟମ? ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥରାଶି ନିବେଶ କରିବେ। ମାତ୍ର 55 ଟଙ୍କା 18 ବର୍ଷ ଯାଏଁ ନିବେଶ କରିବେ ଏବଂ 60 ବର୍ଷ ହୋଇଗଲେ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବେ। ତେବେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଇ ୱେବସାଇଟ୍ ଅଛି maandhan.in। ସେଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡ଼ ଏବଂ ସବୁ ଡକୁମେଣ୍ଟ ଫିଲ୍ଅପ୍ କରିବେ। 18ରୁ 40 ବର୍ଷ ମଧ୍ୟରେ ଚାଷୀମାନେ କେବଳ ଆପ୍ଲାଏ କରିପାରିବେ। ଏହି ଯୋଜନାରେ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଛି। ମାନେ କମ୍ ଜମି ରହିଥିବା ଲୋକ ହିଁ କେବଳ ଆପ୍ଲାଏ କରିପାରିବେ। ଆଉ ମାସକୁ 55 ଟଙ୍କା ମାତ୍ର ଦେବାକୁ ପଡ଼ିବ, ଯାହାଫଳରେ ଆପଣ 60 ବର୍ଷ ପରେ 3000 ଟଙ୍କା ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି।